ଯଦି ଆପଣମାନେ ଚାହୁଁଛନ୍ତି କୌଣସି ଭିଡ଼ିଓରୁ ତା'ର MP3 ସଙ୍ଗକୁ କାଢ଼ିବା ପାଇଁ, ତାହେଲେ ଏଇ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ବହୁତ କମ୍ ସମୟରେ ଦେଖିଦେବି ଯେକୌଣସି ଭିଡ଼ିଓରୁ ତା'ର ସଙ୍ଗକୁ କିପରି ଆପଣ କାଢ଼େଇ ପାରିବେ। ତାହେଲେ ଭିଡ଼ିଓକୁ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ନୋଟିଫିକେସନ୍ ବେଲ୍କୁ ବି ମଧ୍ୟ ଅନ୍ କରିଦିଅନ୍ତୁ। ତାହେଲେ ଫ୍ରେଣ୍ଡ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ପିଣ୍ଟୁ, ଆପଣଙ୍କୁ ସ୍ୱାଗତ ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ let's begin. Install କରନ୍ତୁ ଫର୍ ଫନ୍ ଆପ୍ଲିକେସନକୁ ଏବଂ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ତୁରନ୍ତ ଯାଇକି ଇନଷ୍ଟଲ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ସଙ୍ଗେ ସଙ୍ଗେ ମିଳିଯିବ। ଯଦି ଆପଣଙ୍କୁ ଏହି ଆପ୍ଲିକେସନ୍ ବାବଦରେ କିଛି ବି ଡାଉଟ୍ ଥାଏ, ତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆଉ ଗୋଟେ ମଧ୍ୟ ଲିଙ୍କ୍ ଅଛି, ଆପଣ ଫୁଲ୍ ଭିଡ଼ିଓ ଏଇ ଯେଉଁ ଫର୍ ଫନ୍ ଆପ୍ଲିକେସନ୍ ବାବଦରେ ଦେଖିପାରିବେ। ତାହେଲେ ସାଙ୍ଗମାନେ, ଜଲ୍ଦି ଡାଉନଲୋଡ୍ କରନ୍ତୁ, ଆପଣ ସଙ୍ଗେ ସଙ୍ଗେ 50 ଟଙ୍କା ପାଇପାରିବେ। ଜଲ୍ଦି ଡାଉନଲୋଡ୍ କରନ୍ତୁ, ଜଲ୍ଦି ଜଲ୍ଦି। ବର୍ତ୍ତମାନ ଆପଣଙ୍କୁ ନିହାତି ଭାବରେ ଗୋଟିଏ ଆପ୍ଲିକେସନକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, ଯାହାର ନାମ ହେଉଛି MP3 video converter. Okay, ତ ଆପଣ ସେଇ ଆପ୍ଲିକେସନକୁ ପାଇବେ କେଉଁଠୁ? ତ ବର୍ତ୍ତମାନ ଆପଣ ନିଜର ମୋବାଇଲର ଯେଉଁ ପ୍ଲେ ଷ୍ଟୋରକୁ ଓପନ୍ କରିବାର ଅଛି। ପ୍ଲେ ଷ୍ଟୋରକୁ ଓପନ୍ କଲା ପରେ ତ ଏଇଠି ଆପଣଙ୍କୁ ସର୍ଚ୍ଚ ବାରରେ ସର୍ଚ୍ଚ କରିବାର ଅଛି। କ'ଣ ସର୍ଚ୍ଚ କରିବେ? MP3 video converter. Okay, ତ MP3 video converter search କଲା ପରେ ତ ଦେଖିପାରୁଥିବେ ଏଇ ଆପ୍ଲିକେସନଟି। ତ ଏଇ ଆପ୍ଲିକେସନକୁ ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଏହାକୁ ପାଉନାହାନ୍ତି ପ୍ଲେ ଷ୍ଟୋରରେ, ଏହାର ଲିଙ୍କ୍ ଦେଇଦେଇଛି ଭିଡ଼ିଓର ଡେସ୍କ୍ରିପସନ୍ ତଳେ, ଆପଣ ଫଟାଫଟ ଯାଇକି ମଧ୍ୟ ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ। ତ ଏହାର ଇଣ୍ଟରଫେସ୍ ପୂର୍ବରୁ ଟିକେ କିଛି ଅଲଗା ଥିଲା। ଓକେ, ତ ବର୍ତ୍ତମାନ ଯେଉଁ ଅପଡେଟ୍ ପରେ ଏହାର ଇଣ୍ଟରଫେସ୍ ପୁରା ଚେଞ୍ଜ ହେଇଯାଇଛି। ଓକେ, ତ ମୁଁ ଆପଣଙ୍କ ସାମ୍ନାରେ ଏହାକୁ ଓପନ୍ କରିକି ଦେଖାଉଛି ଏହାର କେମିତି କ'ଣ କାମ, କେମିତି ଭିଡ଼ିଓରୁ ଗୀତକୁ ଆମେ ଶୁଣିପାରିବା କି ଗୀତକୁ ଆମେ କାଢ଼େଇ ପାରିବା। ଓକେ, ତ ଏଇଠି ଯେଉଁ ଓପନ୍ ଲେଖା ହେଇଛି, ସିମ୍ପଲି ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ରେ କ୍ଲିକ୍ କଲା ପରେ ଯାହା ବି ବର୍ତ୍ତମାନ ପରମିସନ୍ ମାଗୁଛି, ପରମିସନ୍ ଦେଇଦେବାର ଅଛି, କାହିଁକିନା ପରମିସନ୍ ବିନା କୌଣସି ବି କାମ ହେଇପାରେ ନାହିଁ। ତ ଏଲାଉ ମାଗୁଛି, ଏଲାଉ କରିନିଅନ୍ତୁ। ତ ଏଲାଉ କରିନେଇ ସାରିବା ପରେ ତ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ତ ଏଇଠି ଯେଉଁ କ୍ଲୋଜ୍ ଲେଖା ହେଇଛି, ସିମ୍ପଲି କ୍ଲୋଜ୍ ଉପରେ କ୍ଲିକ୍ କରିବେ। ତ ଏଇଠି ଯେଉଁ ଏପଟ ସେପଟ ଯେଉଁ ତୀର ଯେଉଁ ଦେଇଛି, ତ ଆପଣ ଯେକୌଣସି ତୀର ଉପରେ ଗୋଟେ କ୍ଲିକ୍ କରିନିଅନ୍ତୁ। ଓକେ, ତ ଯେକୌଣସି ତୀର ଉପରେ କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଓକେ, ତ ଆପଣଙ୍କୁ ଗୋଟିଏ ଭିଡ଼ିଓରେ କେବଳ ଅଡ଼ିଓକୁ କାଢ଼େଇକି ଦେଖାଉଛି। ତ ଏଇଠି ଦେଖନ୍ତୁ ମୋ ଭିଡ଼ିଓର ଯେଉଁ ଇଣ୍ଟ୍ରୋ ଭିଡ଼ିଓଟି, ତ ୟାର ମୁଁ ଯେଉଁ କେବଳ MP3କୁ ଆପଣଙ୍କ ସାମ୍ନାରେ କାଢ଼େଇକି ଦେଖେଇବି। ତ ଏଇ ଆପ୍ଲିକେସନ୍ ଥ୍ରୋରୁ ଆପଣଙ୍କୁ ପ୍ଲେ ଷ୍ଟୋରରୁ ବହୁତ ସାରା ଆପ୍ଲିକେସନ୍ ମିଳିଯିବ, କିନ୍ତୁ ଏଇ ଆପ୍ଲିକେସନ୍ ଥ୍ରୋରୁ ଆପଣ ଯେଉଁ MP3 କାଢ଼ିବେ, ଭିଡ଼ିଓରୁ MP3 କାଢ଼ିବେ, ତ ଏଥିରେ କିଛି କ୍ୱାଲିଟି ନଷ୍ଟ ହେବ ନାହିଁ। ତ ଯେଉଁ କ୍ୱାଲିଟି ଭିଡ଼ିଓରେ ଥିଲା ସେମ୍ କ୍ୱାଲିଟି ରହିବ, ଟୋଟାଲି କ୍ୱାଲିଟିରେ ଫରକ ପଡ଼ିବ ନାହିଁ। ଓକେ, ତ ଆପଣଙ୍କ ସାମ୍ନାରେ ମୁଁ ଏଇ ଭିଡ଼ିଓକୁ ତାର ଯେଉଁ MP3କୁ କାଢ଼ିକି ଦେଖାଉଛି। ଓକେ, ତ ତାପରେ ଏମିତି କ୍ଲିକ୍ କରିନେଲେ, ତ ପ୍ରଥମ ଥର ଯେଉଁ ଆପଣ ଆପ୍ଲିକେସନକୁ ଇନଷ୍ଟଲ୍ କରୁଛନ୍ତି, ତ ଏମିତି ତୀର ଟାଇପ୍ର ଦେବ। ମୁଁ ଆପଣଙ୍କୁ କହିଛି ପୂର୍ବରୁ ଥରେ, ତ ଯେକୌଣସି ତୀର ଉପରେ ଏମିତି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଦେଖନ୍ତୁ, ଏଇଠି ଯେଉଁ ଫର୍ମାଟ୍ ଲେଖା ହେଇଛି AAC, ତ ଏଇଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। ଦେନ୍ MP3 ଉପରକୁ ସେ ଆସିଗଲା ସେଇ ଅପସନ୍ଟି। ତାପରେ ଏଇଠି ଯେଉଁ କନଭର୍ଟର ଲେଖା ହେଇଛି, ସିମ୍ପଲି ସେଇ କନଭର୍ଟ ଉପରେ କ୍ଲିକ୍ କରିବେ। କନଭର୍ଟ ଉପରେ କ୍ଲିକ୍ କଲା ପରେ ତ ଦେଖିପାରୁଥିବେ ଫଟାକ କିନା ଆମର ଯେଉଁ ସେ ଭିଡ଼ିଓରୁ MP3 ଆସିଗଲା। ମୁଁ ଆପଣଙ୍କ ସାମ୍ନାରେ MX ପ୍ଲେୟାରକୁ ଯାଇକି ବି ମଧ୍ୟ ଦେଖେଇ ଦେଉଛି ସେଇ MP3 ଟି କ'ଣ। ତ ମୁଁ ଆପଣଙ୍କ ସାମ୍ନାରେ ଦେଖେଇ ଦେଉଛି MX ପ୍ଲେୟାରକୁ ଯାଇକି। ତ ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ MX player open କରିନେଲି। MX player open କଲା ପରେ ରିଫ୍ରେଶ୍ କରିଦେଲି, କାହିଁକିନା ରିଫ୍ରେଶ୍ କରିଦେଲେ ସେଇ ଫାଇଲ୍ଟି ଆସିଯିବ। ଓକେ, ମାନେ ସେଇ ଯେଉଁ ସଙ୍ଗଟି ଆସିଯିବ। ତ ଏଇଠି ଯେଉଁ ମ୍ୟୁଜିକ୍ ଲେଖା ହେଇଛି, ତ ଦେଖିପାରୁଥିବେ ସେଇ ମ୍ୟୁଜିକ୍ଟି ବାଜୁଛି। ତ ଦେଖିପାରିଲେ, ଆପଣଙ୍କ ସାମ୍ନାରେ ମୁଁ ବଜେଇକି ବି ଦେଖେଇଦେଲି। ଯଦି ଆପଣ ଯେକୌଣସି ଭିଡ଼ିଓକୁ ଗୋଟେ ଡାଉନଲୋଡ଼୍ କରିକି ରଖିଛନ୍ତି, କିନ୍ତୁ ତାର MP3 song ଆପଣଙ୍କୁ ଦରକାର, ଆପଣ ଚାହୁଁନାହାନ୍ତି କି ପୁନର୍ବାର ତାର MP3କୁ ଡାଉନଲୋଡ଼ କରିବା ପାଇଁ, କାହିଁକିନା ଆପଣଙ୍କର MB ନଷ୍ଟ ହେବ। ତ ଏଇ ଜରିଆରେ ଆପଣ ଯେକୌଣସି ଭିଡ଼ିଓରୁ ଆପଣଙ୍କର MP3 ସଙ୍ଗକୁ କାଢ଼ି ପାରିବେ। ତ ଇଏ ଥିଲା କିଛି ଭିଡ଼ିଓ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଏଇ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କୁ ସେୟାରିଂ କରିଦିଅନ୍ତୁ ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରନ୍ତୁ, କାହିଁକିନା ମୁଁ ଯେତେବେଳେ ଏମିତି ଆପଣଙ୍କ ଲାଗି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେବି, ଆପଣମାନେ ତାର ନୋଟିଫିକେସନ୍ ଫଟାଫଟ ପାଇପାରିବେ। ତାହେଲେ ଫ୍ରେଣ୍ଡ, ଆଜି ପାଇଁ ରହୁଛି। ପୁଣି ଥରେ ଦେଖା ହେବ ଏମିତି କିଛି ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି friend, tata, bye bye, see you and good bye, happy Diwali.